ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କ ରେଖା, ଯେଉଁ ବ୍ରହ୍ମାଙ୍କ ଦ୍ୱାରା ଏ ସାରା ସୃଷ୍ଟିଟା ଖଣ୍ଡ ବିଖଣ୍ଡ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରିବ ମା। ସେହି ବ୍ରହ୍ମାଙ୍କ ରାଣା କାଟି ଦେଇଛି ରେଖା ମା। ସେହି ରେଖା ଯଦି ଅତିକ୍ରମ କରିବ ମା, ଏ ଜଗତର ଲୋକ ଆପଣଙ୍କୁ ମାତା ବୋଲି ପୂଜା କରୁଛନ୍ତି ନା ମା, ଆଉ କେହି ହେଲେ ପୂଜା କରିବେ ନାହିଁ ମା। ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ ମା। ଦ୍ୱିତୀୟ ରେଖାଟି ହେଉଛି ବୈକୁଣ୍ଠାଧିପତି ଗୋଲକ ବିହାରୀ ବିଷ୍ଣୁଙ୍କ ରେଖା, ଯେଉଁ ବିଷ୍ଣୁ ସପ୍ତମ ଅବତାରେ ରାମ ରୂପ ଜନ୍ମ ରଖିଛନ୍ତି ମା। ସେହି ରଘୁପତିଙ୍କ ରାଣ ଦେଇ କାଟି ଦେଇ ସେ ରେଖା। ସେହି ରେଖା ଯଦି ଅତିକ୍ରମ କରିବ ମା, ମୁଁ ସତ୍ୟ କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ ଆପଣଙ୍କ ସ୍ୱାମୀଙ୍କ ନାଇଁ କରିବେ ଶସ୍ୟ ମା। ଅନ୍ତିମ ରେଖାଟି ହେଉଛି ମହେଶ୍ୱରଙ୍କ ରେଖା ବା ଲକ୍ଷ୍ମଣ ରେଖା। ସେହି ରେଖା ଯଦି ଅତିକ୍ରମ କରିବେ ମା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେହି ଅନ୍ତିମ ରେଖାଟି ଯଦି ଅତିକ୍ରମ କରିବେ ଆପଣ ଦିନେ ସବୁଦିନ ପାଇଁ ପାତାଳୀ ଗଙ୍ଗା ହୋଇଯିବେ ମା, ପାତାଳୀ ଗଙ୍ଗା ହୋଇଯିବେ। ଏବେ ଯାଉଅଛି ଗୋ ଦେବୀ, କିନ୍ତୁ ଯିବା ପୂର୍ବରୁ ବିନୀତ ଅନୁରୋଧ ମା, ଏ ସୃଷ୍ଟି ଦଶ ପ୍ରଳୟ ହେଲେ ମଧ୍ୟ, 45 ମସ୍ତକର ଛିଡ଼ିଗଲେ ମଧ୍ୟ ଆପଣ ରେଖା ଅତିକ୍ରମ କରିବେ ନାହିଁ ମା। ରେଖା ଅତିକ୍ରମ କଲେ ନିଶ୍ଚୟ ପଡ଼ିବ ସେ ତିନି ଗୋଟି ବିପଦ ମା। ଏବେ ଯାଉଅଛି ଗୋ ଦେବୀ, ସୁଖେ ଥାଅ ଗୋ କୁଟୀର ମଧ୍ୟରେ। ହେ ବୃକ୍ଷ ପଶୁ ପକ୍ଷୀ, ହେ ତାରା ଚନ୍ଦ୍ର ସୂର୍ଯ୍ୟ ଗ୍ରହ, ସମସ୍ତେ ଥାଅ ସାକ୍ଷୀ। ମାତା ଜାନକୀଙ୍କ କୁଟୀର ଐକ୍ୟ ସହିତ କରି ଯାଉଛି ମୋ ଭାଇଙ୍କ ସନ୍ଧାନେ। ବିଦାୟ ଗୋ ଜନନୀ, ଶ୍ରୀ ଚରଣ ତବ ବିଦାୟ ମା।
ଲକ୍ଷ୍ମଣ ରେ କାହିଁ ଯାଉ ଏକା କରି କୁଟିଆ। ଲକ୍ଷ୍ମଣ।